ଓହୋ, ଇଏ କି ଦୃଶ୍ୟ! ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଉଡ଼ିଲାଣି ହନୁମାନ, କାହିଁକି ନା ଲୋକେ ଦେଖି ହେଲେଣି ଆଚମ୍ବିକ। ଦର୍ଶକ ବନ୍ଧୁ, କଥାଟି ମିଥ୍ୟା ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ, କାହିଁକି ନା ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଉଡୁଛନ୍ତି ହନୁମାନ। ଦର୍ଶକ ବନ୍ଧୁ, ଆଜିକାଲିର ଏ ଆଧୁନିକ ଯୁଗରେ କିଛି କ୍ଷଣରେ କୌଣସି ଏକ ଫଟୋ କିମ୍ବା ଭିଡିଓ କିଛି କ୍ଷଣ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ପୁରୀ ଶ୍ରୀମନ୍ଦିର ଆଗରେ ଏମିତି କିଛି ବିରଳ ଦୃଶ୍ୟ, ଯାହାକୁ ଲୋକେ ଦେଖି ଆଚମ୍ବିତ ହେଲେଣି, କାହିଁକି ନା ଜଗନ୍ନାଥଙ୍କ ମନ୍ଦିର ଆଗରେ ହନୁମାନ ଉଡ଼ିବା କିଛି ଆଚମ୍ବିକ କଥା ନୁହେଁ। କାହିଁକି ନା ଯିଏ ସାତ ସମୁଦ୍ର ସାତ ଦରିଆ ପାରି କରି ଲଙ୍କାର ଅନୁସନ୍ଧାନ କରିଥିଲେ, ସିଏ ପୁରୀ ଜଗନ୍ନାଥ ମନ୍ଦିର ଆଗରେ ଉଡ଼ିବା କିଛି ଆଚମ୍ବିକ କଥା ନୁହେଁ। ସେହିପରି ଏହି ଫଟୋରେ ଆପଣ ଦେଖନ୍ତୁ ଯେ ଶ୍ରୀମନ୍ଦିର ଆକାଶରେ କୌଣସି ଏକ ଦୃଶ୍ୟ ଘୁରି ବୁଲୁଛି। ପରେ ଯେତେବେଳେ ଫଟୋକୁ ଆମେ ଜୁମ୍ କରିଥିଲୁ, ସେତେବେଳେ ଆଶ୍ଚର୍ଯ୍ୟ ହୋଇ ପଡ଼ିଥିଲୁ, କାହିଁକି ନା ସେହି ଫଟୋରେ ସ୍ୱୟଂ ପ୍ରଭୁ ହନୁମାନ ଆକାଶରେ ଉଡୁଥିବାର ଦେଖାଦେଇଥିଲା। ସେଭଳି ଏହି ଫଟୋ ଦେଖିବା ପରେ ଲୋକମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ। ସେହିପରି ଲୋକଙ୍କର କହିବା କଥା, ଆଗକୁ କିଛି ମହାବିପଦ ମାଡ଼ି ଆସୁଛି, କାହିଁକି ନା ମହାପ୍ରଭୁ ହନୁମାନ ଘୁରି ବୁଲୁଛନ୍ତି। ସେହିପରି ସେବାୟତଙ୍କ କହିବା କଥା ହେଉଛି କି ଶ୍ରୀମନ୍ଦିର ଉପରୁ କିଛି ବଡ଼ ବିପଦ ମାଡ଼ି ଆସୁଥିବାରୁ ପ୍ରଭୁ ଶ୍ରୀ ହନୁମାନ ଚାରିପଟେ ଘୁରି ବୁଲୁଛନ୍ତି।